2020 ମସିହାରେ ହୋଇଥିବା ପ୍ରଳୟଙ୍କାରୀ ବନ୍ୟାରେ ଜଗତସିଂହପୁର ଜିଲ୍ଲା କୁଜଙ୍ଗ ତିର୍ତ୍ତୋଲ ବ୍ଲକର ମହାନଦୀ ପାଖରେ ଥିବା ଧୋୟା ଅଞ୍ଚଳର ହଂସୁରା, କୋଲର, ବାଲିକଣି, ଜିଲାନାସୀ, ପରଗଦେଇ ପଞ୍ଚାୟତ ଅନେକ ମାତ୍ରାରେ କ୍ଷତିଗ୍ରସ୍ତ ହୋଇଥିଲା। କୋଭିଡ ଏବଂ ବନ୍ୟା ଏ ଅଞ୍ଚଳର ଲୋକମାନଙ୍କ ପାଇଁ ବୋଝ ଉପରେ ନଳିତା ବିଡ଼ା ସାଜିଥିଲା। ଏଭଳି ଦୁର୍ଦ୍ଦିନରେ ସରକାରୀ ଏବଂ ବେସରକାରୀ ସଂସ୍ଥା ତରଫରୁ ଏ ଅଞ୍ଚଳର ଲୋକମାନଙ୍କୁ ଅନେକ ପ୍ରକାର ସାହାଯ୍ୟ ସହଯୋଗ କରାଯାଇଥିବା ବେଳେ Habitat for Humanity, Shelter Box, Rotary ତରଫରୁ ମହାଶକ୍ତି ଫାଉଣ୍ଡେସନ ଆନୁକୂଲ୍ୟରେ ହଂସୁରା ପଞ୍ଚାୟତର ଖୋସାଲପୁରଠାରେ 10,000 ଟଙ୍କାର ରିଲିଫ ସାମଗ୍ରୀ ଥିବା କିଟ୍ ବଣ୍ଟନ କରାଯାଇଥିଲା। ପ୍ରତି ପଞ୍ଚାୟତର 180 ପରିବାରକୁ ଏହି ସହାୟତା ମିଳିଥିବା ବେଳେ ପାଞ୍ଚଟି ପଞ୍ଚାୟତର 900 ପରିବାରକୁ ଏହି ରିଲିଫ ବଣ୍ଟନ କରାଯାଇଥିବା ସୂଚନା ମିଳିଛି। ତେବେ ଏହି କାର୍ଯ୍ୟକ୍ରମରେ ମହାଶକ୍ତି ଫାଉଣ୍ଡେସନର ଏମ୍ଡି ଯୁଗଳ କିଶୋର ପଟ୍ଟନାୟକ, ହଂସୁରା ପଞ୍ଚାୟତ ସରପଞ୍ଚ ସ୍ମୃତିରେଖା ସ୍ୱାଇଁ, ବାଲିକଣି ସରପଞ୍ଚ ଜ୍ଞାନରଞ୍ଜନ ଚୌଧୁରୀ, ପରଗଦେଇ ସରପଞ୍ଚ ସୁନୀତା ସାମନ୍ତରାୟଙ୍କ ସହିତ ମହାଶକ୍ତି ଫାଉଣ୍ଡେସନର ଅନ୍ୟାନ୍ୟ କର୍ମକର୍ତ୍ତା ଦ୍ୱାରା ଏହି କାର୍ଯ୍ୟକ୍ରମ ସମ୍ପନ୍ନ କରାଯାଇଥିଲା। କୁଜଙ୍ଗରୁ ପ୍ରବୀର କୁମାର ପ୍ରଧାନଙ୍କ ରିପୋର୍ଟ, ଏସ୍ ନ୍ୟୁଜ୍ ଓଡ଼ିଆ।
ସ୍ଥାନୀୟ ଆମ ସରପଞ୍ଚ, ଜିଲ୍ଲା ପ୍ରଶାସନଙ୍କ ଅନୁମତିରେ ଆମେ କରୁଛୁ। ଆଉ ବିଶେଷ କରିକି ସେମାନେ ପଞ୍ଚାୟତ ସ୍ତରରେ ସେମାନେ ସେମାନଙ୍କର ଯେଉଁମାନେ କ୍ଷତିଗ୍ରସ୍ତ ପରିବାରର ସେମାନେ ହିତାଧିକାରୀ ଚୟନ କରୁଛନ୍ତି ଆଉ ସେ ସମସ୍ତଙ୍କ ସହଯୋଗରେ ଆମେ କାର୍ଯ୍ୟକ୍ରମଟା ଆଜି କରୁଛୁ।
ବର୍ତ୍ତମାନ ଆଜି ଆପଣଙ୍କର କେତେ ଗୋଟି ପଞ୍ଚାୟତକୁ ଏ ସହାୟତା ପ୍ରଦାନ କରୁଛନ୍ତି?
ପାଞ୍ଚ ଗୋଟି ପଞ୍ଚାୟତ, କୁଜଙ୍ଗ ଆଉ ତିର୍ତ୍ତୋଲ ବ୍ଲକର ପାଞ୍ଚଟି ପଞ୍ଚାୟତକୁ କରୁଛୁ। 900 ଜଣ ପରିବାରକୁ ଦେଉଛୁ ଆମେ।
ବନ୍ୟା ଟାଇମ୍ରେ ରିଲିଫ ସରକାରଙ୍କ ଯେଉଁ ବନ୍ୟା ଘେରରେ ଲୋକମାନେ ଥିଲେ, ସରକାରଙ୍କ ତରଫରୁ ଚିହ୍ନଟ କରାଯାଇଥିବା ମୌଜାକୁ ଏ ମହାଶକ୍ତି ଫାଉଣ୍ଡେସନ ସେତେବେଳେ ଗୋଟେ ସର୍ଭେ କରିଥିଲେ। ସେ ସର୍ଭେ ଅନୁସାରେ ତାଙ୍କର ଜିଓ ଟ୍ୟାଗ୍ କରିକିରି ପ୍ରତି ପଞ୍ଚାୟତକୁ, ଆମ ବଡ଼ବାଲିକଣି ପଞ୍ଚାୟତ 180 ଗୋଟେ ପ୍ୟାକେଟ୍, ପାଞ୍ଚ ପଞ୍ଚାୟତକୁ 180 ଲେଖାଏଁ ପ୍ୟାକେଟ୍ ଦେଇଛି। ତେଣୁ ଲୋକମାନେ ତାଙ୍କର ଜିନିଷ ନେବାକୁ ଆସିଛନ୍ତି। ଆଉ
କୋଉ କୋଉ ଲୋକମାନଙ୍କୁ?
ଗରିବ ଲୋକମାନଙ୍କୁ, ସେମାନେ ପାଣି ଘେରେ ଯିଏ ଥିଲେ, ପାଣି ଯାହା ଘରେ ପଶିଥିଲା, ଭଲ ମନ୍ଦ ଏଇସବୁ ତାଙ୍କୁ ଦିଆହେଇଛି।
ପଞ୍ଚାୟତ, ଆପଣ ପଞ୍ଚାୟତରେ କେତେ ଲୋକଙ୍କୁ ଦିଆଯାଇଛି?
180 ପରିବାରକୁ।
ଯେହେତୁ ବନ୍ୟା ଅଞ୍ଚଳ ଏରିଆ, ସେଥିପାଇଁ ଆମର ବନ୍ୟା ଯେଉଁ ହେଇଥିଲା, ଆମର ବନ୍ୟା ବେଳେ ଆମର ମହାଶକ୍ତି ଫାଉଣ୍ଡେସନ ତରଫରୁ ଗୋଟେ ଆସିଥିଲା ଇନକ୍ୱାରି। ଇନକ୍ୱାରି ଆସିଲା ପରେ ସେମାନେ ସିଲେକ୍ସନ୍ କରିଥିଲେ ଯେ ଗରିବ ଶ୍ରେଣୀର ଲୋକ ପ୍ଲସ୍ ପାଣି ଘେରରେ ଯେଉଁମାନେ ସବୁ ଥିଲେ, ସେଇମାନଙ୍କ ପାଇଁ ଗୋଟେ ପ୍ୟାକେଜ୍ ସିଷ୍ଟମ୍ କରିଥିଲେ। ତ ସେଥିପାଇଁ 180 ପରିବାରକୁ ସେମାନେ ସିଲେକ୍ସନ୍ କରି ଯାଇଥିଲେ। ସେଇମାନଙ୍କୁ ଆଜି
ଯେଉଁମାନେ ବନ୍ୟାରେ ଆଫେକ୍ଟେଡ୍ ହେଇଥିଲେ ସେମାନଙ୍କୁ ଦିଆଯାଉଛି। ତ ଏଇ ଯେଉଁ ଫାଉଣ୍ଡେସନ ତରଫରୁ ଦିଆଯାଉଛି, ଆପଣ କ'ଣ କହିବେ ତାଙ୍କୁ?
ମୁଁ ତାଙ୍କୁ ସେତିକି ଧନ୍ୟବାଦ ଦେବି ଯେ ଯାହା ସେ ଗରିବ ଲୋକଙ୍କ ପାଖକୁ ଆସିପାରିଲେ ଆଉ ସେତିକି ସାହାଯ୍ୟ କରିପାରିଲେ।
ସହାୟତା ପ୍ୟାକେଜ ଭିତରେ କ'ଣ କ'ଣ ସବୁ ଦିଆଯାଉଛି?
ସହାୟତା ପ୍ୟାକେଜ ଭିତରେ ଯେହେତୁ ଏ ବନ୍ୟା ଅଞ୍ଚଳ, ସେଥିପାଇଁ ହଠାତ୍ ପାଣି ଆସିଲେ ସେମାନେ ଘର ସ୍କୁଲ ଘରେ ଅଲଗା ଅଲଗା ଲୋକଙ୍କ ଆଶ୍ରୟ ନେଉଥିଲେ। ସେଥିପାଇଁ ସିଏ ନିଜେ ତାଙ୍କର ସେ ଯେଉଁ ପ୍ୟାକେଜ ଭିତରେ କେବଳ ରଖିଛନ୍ତି ଗୋଟେ ପଲିଥିନ୍, ଆଉ ପଲିଥିନ୍ ପାଇଁ ରଖିଛନ୍ତି ପଟ, ମାନେ ବାଉଁଶ ଗଛ କାଟିକିରି ପଲିଥିନ୍ଟାକୁ ଆବରଣ କରିବେ ବୋଲି, ପ୍ଲସ୍ କଣ୍ଟା, କୁଟା, ତାଙ୍କର ଖାଦ୍ୟ ରୋଷେଇ କରିବା ପାଇଁ କିଛି କିଚେନ୍ କିଟ୍ସ ଆଉ କୁରାଢ଼ି, କଟୁରୀ, ଯେତିକି ଆମର ଗୋଟେ ପାଲ ଟାଣିଲା ବେଳେ ଯେତିକି ଯେଉଁ ଯେଉଁ ସାମଗ୍ରୀ ସବୁ ଆବଶ୍ୟକ, ସେତିକି ସେ ରଖିଛନ୍ତି।
କେତେ ଗୋଟି ପଞ୍ଚାୟତକୁ ଆଜି?